ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଥିବେ, ମୋର ଅଫିସ୍ ଏବେ ସରିଯାଇଛି। ଆଉ ଟିକେ ଏଇଠି ଗୋଟେ ପାଖରେ ଗୋଟେ ମଲ୍ ଅଛି, ୟାସ ମଲ୍। ମୁଁ ଟିକେ ଯାଉଛି ତା ୟାସ ମଲ୍ ପାଖ। ବାହାରର ଭ୍ୟୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା ଆଗଟା ହେଉଛି ଆମର ଫରାରୀ ୱାର୍ଲଡ, ଆପଣମାନେ ଜାଣିପାରୁଥିବେ। ଆଉ ପାଖଟା ହେଉଛି କ୍ଲାଇମ୍, ଆଉ ଏପଟଟା ହେଉଛି ୟାସ ୱାଟର ୱାର୍ଲଡ, ଆଉ ଏଇଟା ହେଉଛି ୱାନ୍ ଅଫ୍
ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ୟାସ ମଲ୍। ଲେଫ୍ଟ ସାଇଡ୍ରେ ଯୋଉଟା ୟାସ ମଲ୍, ଆଉ ରାଇଟ୍ ସାଇଡ୍ରେ ଆପଣ ଦେଖିପାରୁଥିବେ ଫରାରୀ ୱାର୍ଲଡ ଆଉ କ୍ଲାଇମ୍ ଅଛି। ଆଉ କେତେ ବଢ଼ିଆ ଭାବରେ ଦେଖାଯାଉଛି ଦେଖିପାରୁଥିବେ ଫରାରୀର ଆଉଟ ସାଇଡ୍ ଭ୍ୟୁ। ଆଉ କ୍ଲାଇମ୍ର ସିଧା ଦେଖିପାରୁଥିବେ, କ୍ଲାଇମ୍ ଦେଖାଯାଉଛି। ଆଉ ଆପଣମାନେ ଜାଣିଥିବେ, ଫରାରୀରେ ବହୁତ ପ୍ରକାର ରାଇଡ୍ ଥାଏ। ଆପଣ ଜାଣିଥିବେ, ଫର୍ମୁଲା ରୋସା ହେଇଗଲା, ଏବେ ଯୋଉଟା ଆସୁଛି ମିଶନ ଫରାରୀ, ଅଲରେଡି ଚାଲୁଛି ମିଶନ ଫରାରୀ। ଆଉ ସବୁ ବହୁତ ପ୍ରକାରର ରାଇଡ୍ ଆଭେଲେବୁଲ ଅଛି ଆପଣ ପାଇଁ। ଆପଣ ଦେଖନ୍ତୁ କେତେ ବଢିଆ ଭାବରେ ସୁନ୍ଦର ଦେଖାଯାଉଛି। ଆଉ ଫରାରୀର ଆଉଟ ସାଇଡ୍ ଭ୍ୟୁ ଆପଣ ଦେଖନ୍ତୁ। ଏଇଠି ଗୋଟେ ରାଇଡ୍ ବି ଚାଲିଛି। ଦେଖନ୍ତୁ କେତେ ବଢିଆ ଭାବରେ ରାଇଡ୍ ଯାଇଛି। ଆପଣ ମୁଁ ଟିକେ ଜୁମ୍ କରି ଦେଖଉଛି, ଦେଖନ୍ତୁ। ଗୋଟେ ଦିନ ଆପଣଙ୍କୁ ଫରାରୀ ଭିତରେ ବି ନେଇକିରି ବୁଲେଇକିରି ଦେଖେଇବି, କୋଉ ଟାଇପର ସବୁ ଭ୍ୟୁ ଅଛି, କଣ ଟାଇପର ରାଇଡ୍ ଅଛି, ଆପଣଙ୍କୁ ସବୁ ସମ୍ପୂର୍ଣ୍ଣ ଭାବରେ ଦେଖେଇବି। ଆଉ ପାଖଟା ହଉଛି କ୍ଲାଇମ୍। କ୍ଲାଇମ୍ରେ ବି ବହୁତ ଭଲ ଏକ୍ସପିରିଏନ୍ସ ଅଛି। ଦେଖନ୍ତୁ, ପୁରା କ୍ଲୋଜଲି ମୋ ପାଖରେ ପହଞ୍ଚି ଯାଇଛି, ଫରାରୀ ପାଖରେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଆଉଟର ଭ୍ୟୁ। ଆପଣ ଦେଖନ୍ତୁ, ଏଇଟା ହଉଛି ଫରାରୀ। ଆଉ ଏପଟ ସାଇଡ୍ରେ, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ କିଛି ପାର୍କିଂ ହୁଏ। ଆପଣ ଯେବେ ବି ଆସନ୍ତି ତ ଏଇଠି ରାଇଟ୍ ସାଇଡ୍ରେ ପାର୍କିଂ ବି କରିପାରିବେ। ଆଉ ଆପଣ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଲାଗୁଛି, ଆପଣଙ୍କୁ ଦେଖିପାରୁଥିବେ। ଆଉ ବର୍ତ୍ତମାନ ପାଇଁ ଦେଖନ୍ତୁ, ଆଗରେ କିଛି ବସ୍ ରଖାହେଇଛି, ସେଇଟା ହଉଛି ବସ୍ ଷ୍ଟପ୍। ଆଉ ଯୋଉମାନେ ବି ଆସନ୍ତି ଏଠି ବସ୍ରେ ଯାଆନ୍ତି। ଆପଣ ଦେଖିପାରୁଥିବେ, କିଛି ଲୋକ ବି ଦେଖନ୍ତୁ କାମ ସାରିକି ରିଟର୍ନ ଫେରୁଛନ୍ତି। ଆଉ ଏପଟ ସାଇଡ୍ରେ କେତେ ବଢିଆ ଲାଗୁଛି ଦେଖନ୍ତୁ କ୍ଲାଇମ୍ର ଭ୍ୟୁ। ଆଉ ଏପଟ ସାଇଡ୍ରେ ହଉଛି ତାର ପାର୍କିଂ। ଆପଣ ଦେଖିପାରୁଥିବେ ତାର ପାର୍କିଂ ଅଛି। ମତେ ପୁରା ବୁଲେଇକିରି ମୁଁ ଦେଖଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ହଉଛି ଆପଣ ଦେଖିପାରୁଥିବେ କ୍ଲାଇମ୍ର ଭ୍ୟୁ। ଆଉ ମୁଁ ପୁରା କ୍ଲୋଜଲି ଆପଣଙ୍କୁ ଦେଖଉଛି କ୍ଲାଇମ୍ କେମିତି ଦେଖାହଉଛି, ଆଉଟର ଭ୍ୟୁ। ଆଉ ଗୋଟେ ଦିନ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତା ଭିତରେ ଯାଇକିରି ପୁରା ଆପଣଙ୍କୁ ବହୁତ ଭଲ ଭାବରେ ଆପଣଙ୍କୁ ଦେଖେଇବି, କେମିତି କ'ଣ ସବୁ ରାଇଡ୍ ଅଛି, କ'ଣ ସବୁ ଥାଏ କ୍ଲାଇମ୍ ଭିତରେ ଆଉ ଫରାରୀ ଭିତରେ, ୱାର୍ନର ବ୍ରଦର ଭିତରେ ଆଉ ୟାସ ୱାଟର ଭିତରେ। ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣ ଦେଖିପାରୁଥିବେ କ୍ଲାଇମ୍ର ଭ୍ୟୁ ଦେଖନ୍ତୁ, ପୁରା ଏକ୍ଜାକ୍ଟଲି ଯେମିତି ପାହାଡ଼ରେ ଚଢ଼ିଲେ ସେଇଭଳିଆ ଡିଜାଇନ ଅଛି। ଆଉ ଭିତରେ ବି ସେମିତି ଅଛି, ଆପଣ ଚଢ଼ିପାରିବେ, ୱାକ୍ କରିପାରିବେ। ଏଇଟା ଆମର ହେଉଛି ୟାସ ମଲ୍ର ପାର୍କିଂ। ତ ୟାସ ମଲ୍ରେ ତ ବହୁତ ପାର୍କିଂ ଥାଏ, ତାର ସବୁ ସାଇଡ଼୍ରେ ତାର ପାର୍କିଂ ଥାଏ। ବଟ୍ ମୋତେ ଟିକେ ଏଇଠି ପାଖ ହୁଏ ବୋଲି ତ ପାର୍କିଂ ଆମେ ଏଇଠି କରିଛୁ। ତ ଆପଣ ଦେଖିପାରୁଥିବେ ତାର ପାର୍କିଂର ସବୁ ଭ୍ୟୁ ପଏଣ୍ଟକୁ ଦେଖନ୍ତୁ, ମୁଁ ଦେଖାଉଛି। ଆଉ ଅପୋଜିଟ୍ ସାଇଡ଼୍ରେ ବି ଅଛି, ସବୁ ସାଇଡ଼୍ରେ ତାର ପାର୍କିଂ ଅଛି, ଆପଣ ଦେଖିପାରୁଥିବେ। ଆଉ ଆମେ ବର୍ତ୍ତମାନ ପାଇଁ ତା ଭିତରକୁ ଯାଉଛେ। ଆକ୍ଚୁଆଲି ମୋର ଟିକେ ସିମ୍ର ନେବାର ଅଛି, ଗୋଟେ ସିମ୍ କାର୍ଡ଼, ତ ସେଥିପାଇଁ ଆସିଥିଲି ୟାସ ମଲ୍। ଆପଣ ଦେଖନ୍ତୁ, କ୍ଲାଇମ୍ର ଭ୍ୟୁ ବି ଏଠି ଦେଖାଯାଉଛି। ଦେଖନ୍ତୁ କ୍ଲାଇମ୍ କେମିତି ଦେଖାଯାଉଛି, କ୍ଲାଇମ୍ର ଭ୍ୟୁ ଆଉ ପାର୍କିଂର। ଆମେ ଭିତରକୁ ଏଣ୍ଟ୍ରି କରୁଛେ, ଧୀରେ ଧୀରେ ତା ଭିତରକୁ ଏବେ ଯାଉଛେ, ଆପଣ ଦେଖିପାରୁଥିବେ।
ଏବେ ଦେଖିପାରୁଥିବେ ୟାସ ମଲ୍ ଭିତରର ଭ୍ୟୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମେ ବାହାରି ଆସିଲୁ। ବର୍ତ୍ତମାନ ପାଇଁ ଆମେ ଘରକୁ ଯିବୁ।
ଆଉ କିଛି କାମ ଥିଲା ଆଉ ସିମ୍ ରିଲେଟେଡ଼୍, ତ ଏବେ କାମ ସରିଯାଇଛି। ବର୍ତ୍ତମାନ ପାଇଁ ଆମେ ବାହାରିଲୁ ଘରକୁ।
ଏବେ ମୁଁ ଘର ପାଖରେ ପହଞ୍ଚି ଯାଇଛି। ଆପଣ ଦେଖିପାରୁଥିବେ ଇଭିନିଂର ଭ୍ୟୁ କେତେ ସୁନ୍ଦର ଲାଗୁଛି। ଇଭିନିଂର ପୁରା ଆକାଶ ବି କ୍ଲିନ୍ ଅଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ରୁହନ୍ତୁ, ଆପଣଙ୍କୁ ବହୁତ ଭଲ ଭାବରେ ମୁଁ ଦେଖାଉଛି। ଦେଖିପାରୁଥିବେ ବର୍ତ୍ତମାନ କେତେ ସୁନ୍ଦର ଭ୍ୟୁ, ଆକାଶ ପୁରା କ୍ଲିନ୍ ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଛୋଟ ପିଲା ବି ଖେଳୁଛନ୍ତି। ଦେଖନ୍ତୁ, ଛୋଟ ପିଲା ଏଇଠି ଖେଳୁଛନ୍ତି, କାରଣ ଇଭିନିଂ ଟାଇମ୍ରେ ବହୁତ ପିଲା ଖେଳନ୍ତି। ଏପଟ ସାଇଡ଼୍ରେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପାର୍କଟି ଅଛି। ଆପଣ ଦେଖନ୍ତୁ, ବହୁତ ଛୋଟ ପିଲା ଖେଳୁଛନ୍ତି, ଦେଖିପାରୁଥିବେ ଆପଣ।
ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।